ରାଜ୍ୟ ସରକାରଙ୍କ ପାଇଲଟ ପ୍ରୋଜେକ୍ଟ ସଫର ମାଧ୍ୟମରେ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ କାଣ୍ଡବିନ୍ଧା ପଞ୍ଚାୟତରେ ଏହି ପ୍ରଶିକ୍ଷଣ ଶିବିର କରାଯାଇଛି। ଏଥିରେ କାଣ୍ଡବିନ୍ଧା, ଗୋବିନ୍ଦ ପ୍ରସାଦ, ଡେଙ୍ଗବୋରେଇ, ବଳରାମପୁର, କାଶିଆଡିହି ଓ ମଇଧରପୁର, ଗଞ୍ଜରା ଆଦି ଅଞ୍ଚଳର ଶତାଧିକ ଚାଷୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଜୈବିକ ପ୍ରଣାଳୀରେ ଉନ୍ନତମାନର ଚାଷ ବାବଦରେ ପ୍ରଶିକ୍ଷଣ ନେଇଥିଲେ। ବିଶେଷ କରି ବିଭିନ୍ନ କଳକାରଖାନାରୁ ବାହାରୁଥିବା ପାଉଁଶ ଓ ଅନ୍ୟ ବର୍ଜ୍ୟବସ୍ତୁରୁ ଜୈବିକ ସାର ସବୁ ଏହି ପ୍ରୋଜେକ୍ଟ ମାଧ୍ୟମରେ ପ୍ରସ୍ତୁତ କରାଯାଉଛି। ଏଥିପାଇଁ ଟାଟା ଷ୍ଟିଲ୍ ଓ ବେଦାନ୍ତ ଭଳି ବଡ଼ ବଡ଼ ଚାରୋଟି କମ୍ପାନୀ ସହ ଏମ୍ଓୟୁ କରାଯାଇଛି ବୋଲି ସିଆର୍ଆର୍ଆଇ ପକ୍ଷରୁ କୁହାଯାଉଛି। ଏହି ପ୍ରଶିକ୍ଷଣ ଶିବିର ଦ୍ୱାରା ଚାଷୀ ଅନେକାଂଶରେ ଉପକୃତ ହେବେ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ କୃଷି ବୈଜ୍ଞାନିକମାନେ ମଧ୍ୟ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରିଶେଷରେ କିଛି ସଫଳ ଚାଷୀଙ୍କୁ ସମ୍ମାନିତ କରାଯାଇଥିଲା। କଣ୍ଟାବଣିଆରୁ ଜଳଧର ସ୍ୱାଇଁଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।